ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟି-20 ମ୍ୟାଚ୍ରେ କିୱି ଟିମ୍କୁ 7 ୱିକେଟ୍ରେ ପରାସ୍ତ କଲା ଭାରତ। ତିନିଟିକିଆ ଟି-20 ସିରିଜ୍କୁ 2-0ରେ ଜିତି ନେଇଛି ଭାରତ। ଦୁଇ ଓପନର ଯୋଡ଼ି କେଏଲ୍ ରାହୁଲ, ରୋହିତ ଶର୍ମା ଜବରଦସ୍ତ ପାଳି ଖେଳିଥିଲେ। କେଏଲ୍ ରାହୁଲ 65 ରନ୍ ଏବଂ 55 ରନ୍ କରି ଆଉଟ୍ ହୋଇଥିଲେ। ରୋହିତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 153 ରନ୍ ସଂଗ୍ରହ କରିଥିଲା। ଦୁଇ ଓପନର ଦୃଢ଼ ବ୍ୟାଟିଂ କରିଥିବା ବେଳେ ମିଡିଲ୍ ଅର୍ଡରରେ ରନ୍ର ଗତି କମିଥିଲା। ଫଳରେ ବଡ଼ ସ୍କୋରରୁ ବଞ୍ଚିତ ହୋଇଥିଲା କିୱି ଟିମ୍। ଏହି ମ୍ୟାଚ୍ରେ ଡେବ୍ୟୁ କରିଥିବା ହର୍ଷଲ ପଟେଲ ଚମତ୍କାର ପ୍ରଦର୍ଶନ କରି ଦୁଇଟି ୱିକେଟ୍ ହାସଲ କରିଥିଲେ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଦମଦାର ଖେଳ ଦେଖାଇଛନ୍ତି ଭାରତୀୟ କ୍ରିକେଟ ଟିମ୍। ଲୟ ଥିଲା, ଶୃଙ୍ଖଳା ଥିଲା, ଏକାଗ୍ରତା ମଧ୍ୟ ଥିଲା।
ନିଶ୍ଚିତ ଭାବରେ ଭାରତୀୟ ଦଳ ପୁରା ଟିମ୍ ଗେମ୍ ଖେଳିଲା ଭଳି ଖେଳିଛନ୍ତି ଏବଂ ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଉଭୟଥିରେ ବେଶ ଦଳଗତ ଖେଳ ପ୍ରଦର୍ଶନ ଦେଖାଉଛନ୍ତି ଏବଂ ଦଳକୁ ଅତି ସହଜରେ ଗୋଟେ ବିଜୟ ମିଳିଛି। ସିରିଜରେ ଶୃଙ୍ଖଳା ମଧ୍ୟ ମିଳିଛି ସଫଳତା। ବିଶ୍ୱକପ୍ ନିରାଶା ପରେ ଏଇଟା ଗୋଟେ ବଡ ଉପଲବ୍ଧି କୁହାଯାଇପାରିବ, ଯେହେତୁ ଭାରତୀୟ ଦଳ ବିଶ୍ୱକପରେ ଆଶାଜନକ ପ୍ରଦର୍ଶନ ଦେଇପାରିନଥିଲେ ଏବଂ ଆମେ ଯେଭଳି ଭାବରେ ରୋହିତ ଶର୍ମାଙ୍କ ଦଳଠୁ ଯୁବ ଦଳ, ବହୁତ ବରିଷ୍ଠ ଖେଳାଳି ନଥିଲେ ଏବଂ ଆମେ 2-0ରେ ଲିଡ୍ କରିବା ମଧ୍ୟ ଗୋଟେ ଖୁସିର କଥା। ଏବଂ ରୋହିତ ଶର୍ମା, ରାହୁଲ ଯେଭଳି ଭାବେ ବ୍ୟାଟିଂ କଲେ, ତା ମଧ୍ୟ ଏକ ସୂଚନା ଦେଉଛି ସେମାନେ ବିଶ୍ୱକପ୍ ଠାରୁ ଲଗାତାର ପାଞ୍ଚଟା ପାର୍ଟନରସିପ ଭଲ ଷ୍ଟାର୍ଟ ଦେଇଛନ୍ତି, ଯୋଉଥିପାଇଁ ଦଳ ଭଲ ସ୍କୋର କରିପାରୁଛି ଏବଂ ତାକୁ ଡିଫେଣ୍ଡ କରୁଛି।
ବିଲକୁଲ ଶ୍ରୀଯୁକ୍ତ ସ୍ୱାଇଁ, ଦଳଗତ ପ୍ରଦର୍ଶନ ଆଧାରରେ ଭାରତର ବିଜୟ ହୋଇଛି ଏବଂ 2-0ରେ ଭାରତ ଜିତିଛି ବା ଆଗୁଆ ରହିଛି। କେମିତି ଦେଖୁଛନ୍ତି ତୃତୀୟ ମ୍ୟାଚ୍? ତୃତୀୟ ମ୍ୟାଚ୍ରେ କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି ଚୂଡ଼ାନ୍ତ ଏକାଦଶରେ?
ଦେଖନ୍ତୁ, ପରିବର୍ତ୍ତନ ଆବଶ୍ୟକତା ନାହିଁ। ଅଲରେଡି ଆମେ ବହୁତ ଯୁବ ଖେଳାଳିଙ୍କୁ ନେଇକି ଖେଳୁଛୁ ଏବଂ ବରିଷ୍ଠ ଖେଳାଳି ମାନେ ବିରାଟ କୋହଲି ନାହାନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ସାମି ନାହାନ୍ତି, ବୁମରା ନାହାନ୍ତି। ତ ଏମାନଙ୍କ ବିନା ଆମେ ଖେଳୁଛେ ଏବଂ ସମସ୍ତେ ଯୁବ ଖେଳାଳି ମାନେ ଆମେ ଦେଖିଲେ ଆଜି ପଦାର୍ପଣରେ ଯେଭଳି ହର୍ଷଲ ପଟେଲ ବୋଲିଂ କଲେ, ବହୁତ ଚମତ୍କାର ଥିଲା ଏବଂ ଭଲ ଫିଗର ମଧ୍ୟ ପାଇଲେ। ଦୁଇଟି ୱିକେଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ୱିକେଟ, ଫିଲିପ୍ସଙ୍କ ୱିକେଟ। ଏବଂ ଟୋଟାଲି କହିବାକୁ ଗଲେ ଯୁବ ଦଳ ରୋହିତ ଶର୍ମାଙ୍କ ଅଧୀନରେ ବେଶ ଭଲ କ୍ରିକେଟ ଖେଳୁଛନ୍ତି। ଆଶା କରିବା ଆକୁ ମଧ୍ୟ ଜାରି ରଖିବେ ଏବଂ ବିଶ୍ୱକପର ନିରାଶାକୁ ପ୍ରଶଂସକ ମାନେ ଯୋଉ ଭୁଲିଯିବେ।
ବିଲକୁଲ ଦମଦାର ଖେଳ ଦେଖାଇଛନ୍ତି ଭାରତୀୟ କ୍ରିକେଟ ଟିମ୍। ତିନିଟିକିଆ ଟି-20 ସିରିଜକୁ 2-0ରେ ଜିତିଛି ଭାରତ। ଦଳଗତ ପ୍ରଦର୍ଶନ ଆଧାରରେ ଭାରତର ସହଜ ବିଜୟ କୁହାଯାଇପାରେ ଏବଂ ତୃତୀୟ ମ୍ୟାଚ୍ ତାର ଉପରେ ସମସ୍ତଙ୍କର ନଜର ରହିଛି। ଆଶା କରାଯାଇପାରେ 3-0ରେ ଭାରତ କେମିତି ସିରିଜ୍ ଜିତିବ, ସେଇ ଆଶା ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।